ଗତ 22 ଜାନୁଆରୀରେ ପ୍ରାଣ ପ୍ରତିଷ୍ଠା ହୋଇଥିବା ପ୍ରଭୁ ଶ୍ରୀରାମଙ୍କର ଭବ୍ୟ ମନ୍ଦିର ପଛରେ ପ୍ରାୟ 500 ବର୍ଷର ସଂଘର୍ଷ ଲୁଚି ରହିଛି। ମୁସଲିମ ଆକ୍ରମଣକାରୀ ଦ୍ୱାରା ଯେଉଁ ମନ୍ଦିରକୁ ଧ୍ୱଂସ କରାଯାଇଥିଲା, ତାହାକୁ ପୁଣି ଥରେ ଫେରି ପାଇବା ପାଇଁ ଯେ କେତେ ହିନ୍ଦୁ ନିଜର ବଳିଦାନ ଦେଇଛନ୍ତି, ତାହା ଅକଳନୀୟ। ଏପରିକି ସ୍ୱାଧୀନତା ପରେ ଏକ ହିନ୍ଦୁ ବହୁଳ ରାଷ୍ଟ୍ରରେ ନିଜର ଆରାଧ୍ୟଙ୍କର ମନ୍ଦିର ପାଇବା ପାଇଁ ଯେ କେତେ ଲଢ଼େଇ ଏବଂ କେତେ ନ୍ୟାୟିକ ସଂଘର୍ଷ ଲଢ଼ିବାକୁ ପଡ଼ିଥିଲା, ତାହା ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଜାଣିବା। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। ପ୍ରଥମ ପାନିପତ ଯୁଦ୍ଧ ଜିତି ଭାରତକୁ ପ୍ରବେଶ କରିବା ପରେ ବାବର ଯେବେ 1528 ମସିହାରେ ଅଯୋଧ୍ୟାରେ ପହଞ୍ଚିଲା, ସେତେବେଳେ ତାରି ଆଦେଶରେ ମୋଗଲ କମାଣ୍ଡର ମୀର ବାକି ଅଯୋଧ୍ୟାର ରାମ ମନ୍ଦିରକୁ ଭାଙ୍ଗି ସେଠାରେ ଏକ ମସଜିଦର ନିର୍ମାଣ କଲା ଓ ପରବର୍ତ୍ତୀ ଅବସ୍ଥାରେ ଯେହେତୁ ବାବର ଦ୍ୱାରା ଏହା ନିର୍ମାଣ ହୋଇଥିଲା, ତେଣୁ ଏହାକୁ ବାବରି ମସଜିଦ ମଧ୍ୟ କୁହାଗଲା। ତେବେ ହିନ୍ଦୁମାନେ ଆକବର ଓ ଜାହାଙ୍ଗୀରଙ୍କ ସମୟରେ ମସଜିଦ ପାଖରେ ଥିବା ଅଞ୍ଚଳରେ ପୂଜାର୍ଚ୍ଚନା କରୁଥିଲେ, କାରଣ ତାହା ହିଁ ସେହି ପବିତ୍ର ମାଟି ଥିଲା ଯାହା ଉପରେ ପ୍ରଭୁ ଶ୍ରୀରାମ ଜନ୍ମଗ୍ରହଣ କରିଥିଲେ। ମାତ୍ର 1660 ମସିହାରେ ମୋଗଲ ବଂଶର ସବୁଠାରୁ କ୍ରୂର ଓ ଧର୍ମାନ୍ଧ ଶାସକ ଔରଙ୍ଗଜେବ କେବଳ ହିନ୍ଦୁମାନଙ୍କୁ ଘୃଣା କରୁଥିବାରୁ ମନ୍ଦିରର ବାକିତକ ସମସ୍ତ ଅବଶେଷକୁ ଭାଙ୍ଗି ମାଟିରେ ମିଶାଇ ଦେଲା ଓ ହିନ୍ଦୁଙ୍କୁ ସେ ସ୍ଥାନରେ ପୂଜା ଅର୍ଚ୍ଚନା କରିବାକୁ ସମ୍ପୂର୍ଣ୍ଣ ରୂପେ ମନା କଲା ଏବଂ ବାବରି ମସଜିଦକୁ ସମ୍ପୂର୍ଣ୍ଣ ରୂପେ ନିର୍ମାଣ କଲା ଓ ବିସ୍ତାର କଲା। ତେବେ ଔରଙ୍ଗଜେବର ମୃତ୍ୟୁ ପରେ ପୁଣି ଥରେ ହିନ୍ଦୁ ଧର୍ମାବଲମ୍ବୀ ସେଠାରେ ପୂଜା ଅର୍ଚ୍ଚନା କରୁଥିଲେ। ତେବେ ଏହାର କିଛି ବର୍ଷ ପରେ 1717 ମସିହାରେ ରାଜା ଜୟସିଂହ ଦ୍ୱିତୀୟ ସମ୍ପୂର୍ଣ୍ଣ ମସଜିଦର ଜମିକୁ କିଣି ଏହାକୁ ହିନ୍ଦୁମାନଙ୍କୁ ସମର୍ପଣ କରିଦେଲେ। ମାତ୍ର ସେତେବେଳେ ହିନ୍ଦୁମାନେ ମସଜିଦକୁ ନ ଭାଙ୍ଗି ରାମ ଜନ୍ମଭୂମି ପରିସର ମଧ୍ୟରେ ଥିବା ଅନ୍ୟ ସ୍ଥାନମାନଙ୍କରେ ପୂଜା ଅର୍ଚ୍ଚନା କରୁଥିଲେ। ଏହିପରି ପ୍ରାୟ 100 ବର୍ଷ କାଳ ଚାଲିଲା। ମାତ୍ର 1853 ମସିହାରେ ହିନ୍ଦୁ ଓ ମୁସଲିମ ସମାଜ ମଧ୍ୟରେ ଏକ ଦଙ୍ଗା ହେଲା, ଯାହାଫଳରେ ଇଂରେଜ ଉଭୟ ରାମ ଜନ୍ମଭୂମି ଏବଂ ମସଜିଦ ପରିସର ମଧ୍ୟକୁ ପ୍ରବେଶ କରିବାକୁ ଉଭୟ ପକ୍ଷକୁ ମନା କଲେ। ମାତ୍ର 1858 ମସିହାରେ 25 ଜଣ ଶିଖ ଧର୍ମାବଲମ୍ବୀ ରାମ ଜନ୍ମଭୂମି ପରିସର ମଧ୍ୟକୁ ପ୍ରବେଶ କଲେ ଓ ସେଠାରେ ରାମଙ୍କ ନାମରେ ଥିବା ଏକ ପିଣ୍ଡି ବା ଯାହାକୁ ରାମଚବୁତରା କୁହାଯାଏ, ତାହା ନିର୍ମାଣ କଲେ ଓ ଏହା ସହ ଯଜ୍ଞ ଏବଂ ଶ୍ରୀରାମ ନାମ ପାଚେରୀ ଉପରେ ଲେଖିଦେଲେ। ଯାହାପରେ ଏ ବିଷୟରେ ମୁସଲିମ ସମାଜ ଥାନାରେ ଏତଲା ଦାୟର କଲା ଓ ଏହାର ଫଳସ୍ୱରୂପ 1859 ମସିହାରେ ଇଂରେଜ ଉଭୟ ମସଜିଦ ଓ ରାମଚବୁତରା ଭିତରେ ଏକ ତାର ଜାଲିର ଏକ ବାଡ଼ ଦେଇଦେଲେ, ଯାହାଫଳରେ ଉଭୟ ହିନ୍ଦୁ ଓ ମୁସଲିମ ନିଜ ନିଜର ଧର୍ମସ୍ଥଳରେ ଅଲଗା ଅଲଗା ଭାବେ ପୂଜାର୍ଚ୍ଚନା କରିପାରିଲେ। ଏହି ଘଟଣାର କିଛି ବର୍ଷ ପରେ, ଅର୍ଥାତ୍ 1885 ମସିହାରେ ମହନ୍ତ ରଘୁବୀର ଦାସ ପ୍ରଥମ ଥର ପାଇଁ ଫୈଜାବାଦ କୋର୍ଟରେ ବାବରି ମସଜିଦ ନିକଟରେ ଏକ ମନ୍ଦିର ନିର୍ମାଣ କରିବା ପାଇଁ ଅପିଲ କଲେ। ମାତ୍ର ଏହାକୁ କୋର୍ଟ ଖାରିଜ କଲା ଓ ଏହାର 59 ବର୍ଷ ପରେ ସୁନ୍ନି ୱକ୍ଫ ବୋର୍ଡ଼ ବାବରି ମସଜିଦର ଅଧିକାର ନିଜ ହାତକୁ ନେଲା, ଯେହେତୁ ବାବର ଏକ ସୁନ୍ନି ମୁସଲିମ ଥିଲା। ମାତ୍ର 1949 ମସିହାର 23 ଡିସେମ୍ବର ରାତିରେ ଅଯୋଧ୍ୟା ତଥା ଭାରତ ଇତିହାସର ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଘଟଣା ଘଟିଥିଲା। ଏହି ଦିନ ରାତିରେ ଆକସ୍ମିକ ଭାବେ ମସଜିଦର ମୁଖ୍ୟ ଗମ୍ବୁଜ ଭିତରେ ପ୍ରଭୁ ଶ୍ରୀରାମଙ୍କର ବାଲ୍ୟରୂପୀ ମୂର୍ତ୍ତି ପ୍ରକଟ ହୋଇଥିଲେ। ଯଦିଓ ମୁସଲିମ ସମାଜ ଏହି ଆରୋପ ଲଗେଇଲା ଯେ ରାତିର ଅନ୍ଧକାରରେ କେହି ଜଣେ ବ୍ୟକ୍ତି ଆସି ମୂର୍ତ୍ତିକୁ ମସଜିଦ ଭିତରେ ରଖିଦେଇଛି, ମାତ୍ର ହିନ୍ଦୁ ସମାଜର ବ୍ୟକ୍ତି ଉକ୍ତ ରାତିରେ ମସଜିଦରୁ ଦିବ୍ୟ ଆଲୋକ ବାହାରୁଥିବାର ଦେଖିଥିଲେ ବୋଲି ଦାବି କଲେ ଓ ପ୍ରଭୁ ଶ୍ରୀରାମଙ୍କର ସ୍ୱୟଂ ଆବିର୍ଭାବ ପରେ ଏହା ହିନ୍ଦୁଙ୍କର ଆସ୍ଥା ଓ ବିଶ୍ୱାସ ସହ ଅତି ନିବିଡ଼ ଭାବେ ଯୋଡ଼ି ହୋଇଗଲା ଓ ଏହାପରେ ଉଭୟ ଗୋଷ୍ଠୀ ମଧ୍ୟରେ ବିବାଦ ବଢ଼ିବାରେ ଲାଗିଲା। ହିନ୍ଦୁମାନେ ରାମଚବୁତରା ସହ ସମ୍ପୂର୍ଣ୍ଣ ମସଜିଦର ମାଲିକାନା ଚାହୁଁଥିଲେ ପୂଜାର୍ଚ୍ଚନା କରିବା ପାଇଁ, କାରଣ ଉକ୍ତ ସ୍ଥାନରେ ସ୍ୱୟଂ ପ୍ରଭୁ ନିଜେ ଆବିର୍ଭାବ ହୋଇଥିଲେ। ମାତ୍ର ମୁସଲିମ ସମାଜ ମସଜିଦ ମଧ୍ୟରୁ ମୂର୍ତ୍ତି ବାହାର କରିବାକୁ ଦାବି କଲେ। ମାତ୍ର ସେ ସମୟରେ ଅଯୋଧ୍ୟାର କଲେକ୍ଟର କେ କେ ନାୟର ମୂର୍ତ୍ତିକୁ ଗମ୍ବୁଜରୁ ବାହାର କଲେ ନାହିଁ, ମାତ୍ର ସେ ହିନ୍ଦୁଙ୍କୁ ମଧ୍ୟ ପୂଜା ଅର୍ଚ୍ଚନାର ଅନୁମତି ଦେଲେ ନାହିଁ। ସମ୍ପୂର୍ଣ୍ଣ ମସଜିଦରେ ତାଲା ପକାଇଦେଲେ ଏବଂ ହିନ୍ଦୁମାନଙ୍କୁ କେବଳ ରାମଚବୁତରା ପାଖରେ ପୂଜା କରିବାର ଅନୁମତି ମିଳିଲା। ଏହାଦ୍ୱାରା ମୁସଲିମ ସମାଜରେ କ୍ରୋଧ ବଢ଼ିବାରେ ଲାଗିଲା। 1950 ମସିହାରେ ଗୋପାଳ ବିଶାରଦ ଓ ରାମଚନ୍ଦ୍ର ଦାସ ବିବାଦୀୟ ଢାଞ୍ଚା ତଳେ ପ୍ରଭୁ ଶ୍ରୀରାମଙ୍କର ପୂଜା କରିବାକୁ ଅନୁମତି ଦେବା ପାଇଁ କୋର୍ଟରେ କେସ୍ ଦାୟର କଲେ। 1959 ମସିହାରେ ନିର୍ମୋହୀ ଆଖଡ଼ା ମଧ୍ୟ କୋର୍ଟରେ କେସ୍ ଦାଖଲ କଲା ଓ ଏହା ସହ ଏହାର ଜବାବରେ ମୁସଲିମ ପକ୍ଷରୁ ସୁନ୍ନି ୱକ୍ଫ ବୋର୍ଡ଼ ମଧ୍ୟ କୋର୍ଟରେ କେସ୍ ଦାୟର କଲା। ତେବେ ଏ ବିବାଦ ଏପରି ଭାବେ କୋର୍ଟରେ ଗଡ଼ି ଚାଲିଲା। ମାତ୍ର 1980 ମସିହା ପରେ ପରେ ଶ୍ରୀରାମ ମନ୍ଦିର ନିର୍ମାଣ ପାଇଁ ଦାବି ଚରମ ସ୍ତରରେ ପହଞ୍ଚିଲା। ଏହାର ମୁଖ୍ୟ କାରଣ ଥିଲା 1980 ମସିହାରେ ଜନସଂଘ ଓ ଜନତା ପାର୍ଟିର ମିଳନରେ ଗଠିତ ହୋଇଥିବା ନୂତନ ଦଳ ଭାରତୀୟ ଜନତା ପାର୍ଟି ବା ବିଜେପି। ସେ ସମୟରେ ବିଜେପି ତା ସହ ଆର୍ଏସ୍ଏସ୍ ବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଓ ଭିଏଚ୍ପି ବା ବିଶ୍ୱ ହିନ୍ଦୁ ପରିଷଦ ମିଶି ରାମ ମନ୍ଦିର ପାଇଁ ଦାବିକୁ ତୃଣମୂଳ ସ୍ତରରେ ଲୋକଙ୍କ ମଧ୍ୟରେ ପହଞ୍ଚାଇଲେ।
1986 ମସିହାରେ ଫେଜାବାଦର ଜିଲ୍ଲା କୋର୍ଟରେ ୟୁସି ପାଣ୍ଡେଙ୍କର ଯାଚିକାର ଶୁଣାଣି କରି ଜଜ୍ କୃଷ୍ଣମୋହନ ପାଣ୍ଡେ ବିବାଦିତ ଢାଞ୍ଚାର ଗେଟ୍ରେ ଲାଗିଥିବା ତାଲାକୁ ଖୋଲି ହିନ୍ଦୁ ପକ୍ଷକୁ ସେଠାରେ ପୂଜା କରିବା ପାଇଁ ଅନୁମତି ପ୍ରଦାନ କଲେ ଓ ଏହାର ମାତ୍ର ଘଣ୍ଟେ ମଧ୍ୟରେ ମସଜିଦର ଗେଟ୍ରୁ ତାଲା ଖୋଲି ଦିଆଗଲା। ତେବେ ଏ ଘଟଣା ଦ୍ୱାରା ପୁଣି ଥରେ ଧାର୍ମିକ ଅସ୍ଥିରତା ବଢ଼ିବାରେ ଲାଗିଲା। ନଭେମ୍ବର 1989 ମସିହାରେ ରାଜୀବ ଗାନ୍ଧୀ ସରକାର ଭିଏଚ୍ପିକୁ ବାବରି ମସଜିଦ ପାଖରେ ଶିଳାନ୍ୟାସ କରିବା ପାଇଁ ଅନୁମତି ପ୍ରଦାନ କଲେ, ଯାହାଫଳରେ ଦେଶର ଅନେକ ସ୍ଥାନରେ ସାମ୍ପ୍ରଦାୟିକ ଦଙ୍ଗା ହେଲା ଏବଂ ଏଥିରେ ପ୍ରାୟ 800 ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିଲା। ତେବେ ରାମ ମନ୍ଦିର ଇତିହାସରେ ସବୁଠାରୁ ମୁଖ୍ୟ ଅଧ୍ୟାୟ ଆରମ୍ଭ ହୋଇଥିଲା ସେପ୍ଟେମ୍ବର 1990 ମସିହାରେ, ଯେତେବେଳେ ଶ୍ରୀ ଲାଲକୃଷ୍ଣ ଆଡ଼ଭାନୀ ଆର୍ଏସ୍ଏସ୍, ବିଜେପି ଓ ଭିଏଚ୍ପି ସହ ମିଶି ଏକ ବିଶାଳ ରାମ ରଥଯାତ୍ରା ଗୁଜୁରାଟର ସୋମନାଥରୁ ଅଯୋଧ୍ୟା ପର୍ଯ୍ୟନ୍ତ ଶୁଭାରମ୍ଭ କଲେ। ଏହି ରଥଯାତ୍ରା ସମଗ୍ର ହିନ୍ଦୁ ସମାଜରେ ଯେଉଁ ଉତ୍ସାହ ଓ ଉଦ୍ଦୀପନା ଜାଗ୍ରତ କରିଥିଲା, ତାହାର ଫଳସ୍ୱରୂପ ଆଜିର ରାମ ମନ୍ଦିର ଆମ ସାମ୍ନାରେ ଠିଆ ହୋଇଛି। ତେବେ ସେ ସମୟରେ ଏହି ରଥଯାତ୍ରାକୁ ବିପୁଳ ଜନସମର୍ଥନ ପ୍ରାପ୍ତ ହେଲା ଓ ଅନେକ ଲୋକ ଏହି ରଥଯାତ୍ରାରେ ସାମିଲ ହୋଇଗଲେ। ତେବେ ଏସବୁ ସେ ସମୟର ଉତ୍ତରପ୍ରଦେଶ ସରକାରରେ ଥିବା ସମାଜବାଦୀ ପାର୍ଟିର ମୁଲାୟମ ସିଂ ଯାଦବ ଓ ବିହାର ସରକାରରେ ଥିବା ଲାଲୁ ପ୍ରସାଦ ଯାଦବଙ୍କୁ ଆଦୌ ପସନ୍ଦ ନଥିଲା। ତେଣୁ ସେ ଯେକୌଣସି ଉପାୟରେ ରଥଯାତ୍ରାକୁ ଅଟକାଇବାକୁ ଚେଷ୍ଟା କଲେ ଓ ସମ୍ପୂର୍ଣ୍ଣ ଉତ୍ତରପ୍ରଦେଶ ତଥା ଅଯୋଧ୍ୟାରେ ତାଲାବନ୍ଦ ଓ ଚକାବନ୍ଦ କରିଦେଲେ ଓ ଏହା ସହ ଅଯୋଧ୍ୟାରେ ହିଁ କେବଳ 28,000 ପୋଲିସ କର୍ମୀଙ୍କୁ ନିଯୁକ୍ତ କରାଗଲା। ମାତ୍ର ଏସବୁ ରାମଙ୍କ ନାମରେ ଆସିଥିବା ଜନସମୁଦ୍ରକୁ ଅଟକାଇବା ପାଇଁ ଯଥେଷ୍ଟ ନଥିଲା। ତେଣୁ ଲୋକ ଚାଲି ଚାଲି, ଅନେକ ସରଯୂ ନଦୀ ପହଁରି ବିବାଦିତ ସ୍ଥଳ ନିକଟରେ ପହଞ୍ଚିଲେ। 30 ଅକ୍ଟୋବର ତାରିଖରେ ବାମଦେବ, ମହନ୍ତ ନୃତ୍ୟଗୋପାଳ ଦାସ ଓ ଅଶୋକ ସିଂଘଲଙ୍କ ଦ୍ୱାରା ଏକ ଜନସମୁଦ୍ର ବିବାଦୀୟ ଢାଞ୍ଚା ଆଡ଼କୁ ବଢ଼ିବାରେ ଲାଗିଲା ଓ ଏହାର ପୋଲିସ ସହ ଧସ୍ତାଧସ୍ତି ମଧ୍ୟ ଆରମ୍ଭ ହୋଇଗଲା। ମାତ୍ର ଏମାନଙ୍କ ମଧ୍ୟରୁ କିଛି ଜଣ ପୋଲିସର ସୁରକ୍ଷା ବଳୟକୁ ଭାଙ୍ଗି ଦୀର୍ଘ 1.5 କିଲୋମିଟରର ବ୍ୟାରିକେଡ୍ ଡେଇଁବାରେ ସଫଳ ହୋଇଗଲେ ଓ ଏହାପରେ ବିବାଦୀୟ ଢାଞ୍ଚା ଉପରେ କୋଠାରୀ ଭାଇ ଦୁଇ ଜଣ ଭଗବା ପତାକା ଲଗାଇବାରେ ସଫଳ ହେଲେ ଓ ଏହାପରେ ମୁଲାୟମ ସିଂ ଯାଦବଙ୍କ ଅର୍ଡ଼ରରେ ପୋଲିସ କାର ସେବକମାନଙ୍କ ଉପରେ ଗୁଳି ଚାଳନା କଲା। ଏହା ଫଳରେ 5 ଜଣ କାର ସେବକଙ୍କର ମୃତ୍ୟୁବରଣ ଘଟିଲା ଓ ଦଳାଚକଟାରେ ମଧ୍ୟ ଅନେକଙ୍କର ମୃତ୍ୟୁବରଣ ଘଟିଲା। ତେବେ ଏହାର ଗୋଟିଏ ଦିନ ପରେ, ଅର୍ଥାତ୍ 2 ନଭେମ୍ବର 1990 ମସିହାରେ ପୁଣି ଥରେ କାର ସେବକମାନେ ବାବରି ମସଜିଦର ବିବାଦୀୟ ଢାଞ୍ଚା ଉପରେ ଚଢ଼ିବାକୁ ଚେଷ୍ଟା କଲେ ଓ ଏଥରକ ମଧ୍ୟ ପୋଲିସ ସହ ଧସ୍ତାଧସ୍ତି ସତ୍ତ୍ୱେ ଅନେକ କାର ସେବକ ଢାଞ୍ଚା ଉପରେ ପହଞ୍ଚି ଏହାକୁ ଆଂଶିକ କ୍ଷତି ପହଞ୍ଚାଇବାରେ ସଫଳ ହେଲେ ଓ ଯାହାପରେ ପୋଲିସ ପୁଣି ଥରେ ଗୁଳି ଚାଳନା କଲା ଓ ଏହାଦ୍ୱାରା ଅନେକ କାର ସେବକଙ୍କର ମୃତ୍ୟୁବରଣ ଘଟିଲା ଓ କୋଠାରୀ ଭାଇ ଦୁଇ ଜଣଙ୍କୁ ଏକ ଘର ମଧ୍ୟରୁ ଟାଣି ଟାଣି ଆଣି ପୋଲିସ ଗୁଳି ମାରିଥିଲା। ତେବେ ଏହି ଦୁଇ ଘଟଣା ପରେ ମଧ୍ୟ ମୁଲାୟମ ସିଂ ଯାଦବ ଘଟଣା ପାଇଁ ଦୁଃଖିତ ନଥିବା କହିଥିଲେ, ଯାହାର ଫଳସ୍ୱରୂପ 1991 ମସିହାରେ ଉତ୍ତରପ୍ରଦେଶରେ ବିଜେପି ଇଲେକ୍ସନ ଜିତି ସରକାରକୁ ଆସିଲା ଓ କଲ୍ୟାଣ ସିଂ ନୂତନ ସରକାରରେ ମୁଖ୍ୟମନ୍ତ୍ରୀ ହେଲେ। 6 ଡିସେମ୍ବର 1992 ମସିହାରେ ଅଯୋଧ୍ୟାରେ ଯାହା ହେଲା, ତାହା ହିନ୍ଦୁମାନଙ୍କ ପାଇଁ ରାମ ମନ୍ଦିର ଇତିହାସରେ ଏକ ବିଜୟ ଦିବସ ଥିଲା। ଏହି ଦିନ ପ୍ରାୟ 1.5 ଲକ୍ଷ କାର ସେବକ ଦେଶର ବିଭିନ୍ନ ପ୍ରାନ୍ତରୁ ଅଯୋଧ୍ୟାରେ ଏକାଠି ହେଲେ ଓ ସେମାନେ ବିବାଦୀୟ ଢାଞ୍ଚା ଉପରେ ଚଢ଼ି ଏହା ଉପରେ ଭଗବା ଧ୍ୱଜ ଉତ୍ତୋଳନ କରିବା ସହ ସମ୍ପୂର୍ଣ୍ଣ ରୂପେ ଏହାକୁ ଧ୍ୱଂସ କରିଦେଇଥିଲେ ଓ 1528 ମସିହାରେ ବାବର ଦ୍ୱାରା ତିଆରି ହୋଇଥିବା ମସଜିଦ ମାତ୍ର କିଛି ସମୟରେ ସମ୍ପୂର୍ଣ୍ଣ ରୂପେ ମାଟିରେ ମିଶିଗଲା। ତେବେ ଏହାର ପରିଣାମ ସ୍ୱରୂପ ଦେଶ ସାରା ଅନେକ ସ୍ଥାନରେ ଭୀଷଣ ହିଂସା ତଥା ଦଙ୍ଗା ଦେଖିବାକୁ ମିଳିଲା। ମୁମ୍ବାଇ, ସୁରତ, ଅହମ୍ମଦାବାଦ, ଦିଲ୍ଲୀ ଓ ଅଯୋଧ୍ୟା ପ୍ରମୁଖ ଭାବରେ ଏହି ଦଙ୍ଗାର ଅଗ୍ନିରେ ଜଳିଲେ ଓ ପ୍ରାୟ 2000ରୁ ଅଧିକ ବ୍ୟକ୍ତିଙ୍କର ମୃତ୍ୟୁବରଣ ଘଟିଲା। ତେବେ କେବଳ ଏତିକି ନୁହଁ, ବରଂ 12 ମାର୍ଚ୍ଚ 1993 ମସିହାରେ ଇସଲାମ ଆତଙ୍କବାଦୀ ସଂଗଠନ ଦ୍ୱାରା ମୁମ୍ବାଇର ବିଭିନ୍ନ ସ୍ଥାନରେ ଯେଉଁ ସିରିଜ ବୋମା ବିସ୍ଫୋରଣ ହେଲା, ସେଥିରେ ପ୍ରାୟ 350 ଲୋକଙ୍କର ଜୀବନ ଗଲା ଓ ଏହା ସହ 2002 ମସିହାରେ ଅଯୋଧ୍ୟାରୁ ଗୁଜୁରାଟ ଯାଉଥିବା ସାବରମତୀ ଏକ୍ସପ୍ରେସରେ କାର ସେବକମାନେ ଯାଉଥିବା S6 କୋଚ୍ରେ ଅଗ୍ନିକାଣ୍ଡ କରାଗଲା, ଯାହାଫଳରେ 58 ଜଣ କାର ସେବକଙ୍କର ମୃତ୍ୟୁବରଣ ଘଟିଲା ଓ ଏତେ ମାତ୍ରାରେ ହିନ୍ଦୁମାନେ ନିଜର ବଳିଦାନ ଦେଇଥିଲେ ନିଜ ପ୍ରଭୁ ଶ୍ରୀରାମଙ୍କର ମନ୍ଦିର ନିର୍ମାଣ ପାଇଁ। ଓ ଏହାପରେ ଏହି ବିବାଦ କୋର୍ଟକୁ ଚାଲିଗଲା। ଆଲାହାବାଦ ହାଇକୋର୍ଟଙ୍କର ନିର୍ଦ୍ଦେଶରେ 2003 ମସିହାରେ ଏଏସ୍ଆଇ ବା ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଉକ୍ତ ସ୍ଥାନରେ ଖନନ କରି ଏହା ପ୍ରମାଣିତ କଲା ଯେ ବାବରି ମସଜିଦ ଏକ ହିନ୍ଦୁ ମନ୍ଦିରର ଭଗ୍ନାବଶେଷ ଉପରେ ନିର୍ମିତ ହୋଇଛି, ଯାହାକୁ ବାବର ଦ୍ୱାରା ଭଙ୍ଗାଯାଇଥିଲା, କାରଣ ଏହା ତଳୁ ଅନେକ ହିନ୍ଦୁ ଦେବାଦେବୀଙ୍କର ଭଗ୍ନ ମୂର୍ତ୍ତି ତଥା ସ୍ତମ୍ଭ ଆଦି ମିଳିଥିଲା। ଏହାପରେ 2010 ସେପ୍ଟେମ୍ବର 30ରେ ଆଲାହାବାଦ ହାଇକୋର୍ଟ ଉକ୍ତ ସମ୍ପୂର୍ଣ୍ଣ ପରିସରକୁ ହିନ୍ଦୁ ପକ୍ଷ, ମୁସଲିମ ପକ୍ଷ ଓ ନିର୍ମୋହୀ ଅଖାଡ଼ା ମଧ୍ୟରେ ତିନି ଭାଗରେ ବାଣ୍ଟିଦେଲେ, ଯାହା ବିରୁଦ୍ଧରେ ତିନି ଜଣ ଯାକ ପକ୍ଷ ସୁପ୍ରିମକୋର୍ଟରେ ଯାଚିକା ଦାୟର କଲେ ଓ ସୁପ୍ରିମକୋର୍ଟ ହାଇକୋର୍ଟର ଶୁଣାଣି ଉପରେ ରୋକ ଲଗାଇଦେଲେ। ଓ ଏହାପରେ ଏ ମାମଲା ସୁପ୍ରିମକୋର୍ଟରେ ମଧ୍ୟ ଗଡ଼ିବାରେ ଲାଗିଲା ଓ ପରିଶେଷରେ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଏକ 5 ଜଣିଆ ଜଜ୍ଙ୍କ କମିଟି 9 ନଭେମ୍ବର 2019ରେ ବିବାଦୀୟ ମସଜିଦ୍ ପରିସର ଭୁକ୍ତ ସମସ୍ତ ଜମିର ମାଲିକାନା ହିନ୍ଦୁ ପକ୍ଷଙ୍କୁ ପ୍ରଦାନ କଲେ ଓ ଏହାଦ୍ୱାରା ଏ ଦୀର୍ଘ ବିବାଦରେ ଏକ ପୂର୍ଣ୍ଣଚ୍ଛେଦ ପଡ଼ିଲା ଓ ହିନ୍ଦୁମାନଙ୍କର ଦୀର୍ଘ କେତେ ବର୍ଷର ସ୍ୱପ୍ନ ସାକାର ହୋଇଥିଲା। 5 ଅଗଷ୍ଟ 2020 ମସିହାରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ଉକ୍ତ ମନ୍ଦିରର ଭୂମିପୂଜନ ହେଲା ଓ 22 ଜାନୁଆରୀ 2024ରେ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କରାଗଲା। ତେବେ ଆଶା କରେ ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇଥିବେ ଯେ କିପରି ଆମ ସାମ୍ନାରେ ଠିଆ ହୋଇଥିବା ଏ ଭବ୍ୟ ରାମ ମନ୍ଦିରର ଇତିହାସ ରହିଥିଲା। ତେବେ ଆମେମାନେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।